ଖାଲି ସିନା ପଇସା ଅଛି, ମାରିକି ପଇସା ରଖିଛନ୍ତି, ତାଙ୍କ ପାଖରେ ବୁଦ୍ଧି ନାହିଁ ଆଜ୍ଞା। କିନ୍ତୁ ଏଠି ଏ ଯେଉଁ ଭାଲୁ ଭଳିଆ ଦେଖାଯାଉଛନ୍ତି, ଗୋଟେ ଢଗା ଢଗା କୁକୁର ରଖି ପ୍ରବଳ ଖାଇବା ପାଇଁ ଦେଉଛନ୍ତି କି କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ସେ ପଇସା ଗୁଡ଼ା କେଉଁଠୁ ଆଉଛି? ଗୋଟେ ଗରିବ ଲୋକକୁ ଦେଉନାହାନ୍ତି। ଦେଖନ୍ତୁ, କୁକୁର ଗୋଟେ ଗୃହପାଳିତ ପଶୁ, ରହିବା ଉଚିତ ଏଠି ସମାଜରେ ସମସ୍ତେ ରହିବା, କୁକୁର ହେଉ ବିଲେଇ ହେଉ ସମସ୍ତେ ରହିବା ଉଚିତ। କିନ୍ତୁ ବର୍ତ୍ତମାନ ଯାହା ମୁଁ ନ୍ୟୁଜ୍ରେ ଦେଖୁଛି, ଗୋଟେ କୁକୁର ଗୋଟେ ଲୋକକୁ କାମୁଡ଼ିକି ସାଂଘାତିକ ଅବସ୍ଥା କରିଦେଇଛି। ଏଇଟା ତ ବହୁତ ଦୁଃଖର କଥା, ନିଶ୍ଚିତ ଦୁଃଖର କଥା। କିନ୍ତୁ କିଛି ବଡ଼ ବଡ଼ିଆ ଯେଉଁମାନଙ୍କ ପାଖରେ ପ୍ରବଳ ପଇସା ଅଛି, ସେମାନେ 30,000, 40,000, 50,000 ଦେଇକି କୁକୁର ରଖୁଛନ୍ତି। ଯଦି କୁକୁରକୁ ଏମିତି ସହକାରେ ରଖୁଛନ୍ତି, ସେମାନେ ଯେତେବେଳେ ବାହାରକୁ ନେଉଛନ୍ତି, ସେମାନେ ନିଜେ ଟିକେ ସେରକମ ତତ୍ତ୍ୱ ନେବା କଥା। ଏରକମ ବହୁତ, ଏ ଗୋଟେ ଘଟଣା ନୁହଁ, ବହୁତ ଘଟଣା ହେଲା ପରେ ତ ବର୍ତ୍ତମାନ ବିଏମ୍ସି ଗୋଟେ ଷ୍ଟେପ୍ ନେବା ପାଇଁ ଯାଉଛି, ନେବା ବି ଭଲ। କାହିଁକି ନା ଦେଖନ୍ତୁ, ଗାଁ ଗହଳିରେ ତ ପ୍ରବଳ କୁକୁର ବୁଲୁଛନ୍ତି। ମୁଁ ତ ଗାଁର ପିଲା, ମୋ ଘର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ଆହୁରି 22 କିଲୋମିଟର ତଳେ। ଆମର ସେମିତି କୁକୁର ବହୁତ ବୁଲନ୍ତି, କାମୁଡ଼ିବାଟା କିନ୍ତୁ ବହୁତ କମ୍। କିନ୍ତୁ ଏଠି ଏ ଯେଉଁ ଭାଲୁ ଭଳିଆ ଦେଖାଯାଉଛନ୍ତି, ଗୋଟେ ଢଗା ଢଗା କୁକୁର ରଖି ପ୍ରବଳ ଖାଇବା ପାଇଁ ଦେଉଛନ୍ତି କି କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ସେ ପଇସା ଗୁଡ଼ା କେଉଁଠୁ ଆଉଛି? ଗୋଟେ ଗରିବ ଲୋକକୁ ଦେଉନାହାନ୍ତି, କିନ୍ତୁ ଗୋଟେ କୁକୁରକୁ ପୋଷିକି ରଖିଛନ୍ତି, ତା କୁକୁର କାଳେ ତାଙ୍କୁ ଅଟକେଇ ଦେବ। ଏଇଟା ଅତି ଅମାନବିକ କଥା। ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ପଦକ୍ଷେପ ନେବା ଦରକାର, ଯେଉଁଥିରେ କି ସାଧାରଣ ଜନତା ବି ଖୁସି ହେବେ। ଆଉ ସେମାନଙ୍କ ପାଖରେ ବହୁତ ଯଦି ପଇସା ଅଛି, ସେରକମ ଖାଇ ଦେଇକି ଚାରିପଟକୁ ରଖନ୍ତୁ। ମାନୁନାହାନ୍ତି ଏଇଥିପାଇଁ ମୁଁ କାହିଁ କହିବି, ଗୋଟେ କଥା ଅଛି, ଜଣେ ଯେ ଯାହା ପାରିବ, ଯେମିତି ଅକାଳେ ପଡ଼ିছে ଭାଲୁ ଯାହା ପଡ଼ିବାରେ ପେଲୁ, ତାର କାପାସିଟି ନାହିଁ। ସେ ଜାଣିବା କଥା କି କେଉଁ ଟାଇମ୍ରେ ଆକୁ ଇଞ୍ଜେକ୍ସନ୍ ଦେବା କଥା, କେଉଁ ଟାଇମ୍ରେ ଏହାକୁ ଖାଦ୍ୟ ଦେବା କଥା। ସେ ଖାଲି ସୋବାଜିରେ ରଖୁଛନ୍ତି। ମୁଁ ବହୁତ ଲୋକ ଦେଖୁଛି ସୋବାଜିରେ ରଖୁଛନ୍ତି। ପୁଅ ଯଦି ପୁଅ କହୁଛି ମୁଁ ବୁଲିବା ପାଇଁ ନେବିନି, ତୁମେ କାହିଁକି ରଖିଛ, ତୁମେ ତୁମର ନିଅ। ଝିଅ କହୁଛି ମୋର କ'ଣ ସେଗୁଡ଼ା ଦରକାର, ମୋ ପାଠ ପଢ଼ି ଯାଉଛି ନା କୁକୁର ଯାଉଥିଲି ପୋଷିବା ପାଇଁ। ଏଇ ଟାଇପ୍ର ଯେଉଁ ପାରିବାରିକ ଅସୁବିଧା ତାଙ୍କ ଭିତରେ ରହିବା ଦ୍ୱାରା କାହାରି ମନେ ରହୁନାହିଁ। ଜଣେ ଯଦି ମୁଁ ଯଦି କୁକୁର ରଖିଛି, ଧର ମାଲିକ କୁକୁର ରଖିଛି, ତାର ଯଦି ମନେ ନାହିଁ, ସେ ଇଞ୍ଜେକ୍ସନ୍ ଦେଲାନି, ସେ ଇଞ୍ଜେକ୍ସନ୍ ଯଦି ଠିକ୍ ଭାବରେ ନଦେଲା, ଏମିତିକି ମନୋବୃତ୍ତି ନୁହଁ କି ନଦେବି ବୋଲି ଭୁଲି ଯାଉଛନ୍ତି। ନିଜର କାମ ଆଜ୍ଞା କରିବା ପାଇଁ ଭୁଲି ଯାଉଛନ୍ତି। ଲୋକ ଘରୁ ବାହାରିଲାକୁ ମୋବାଇଲ ନାହିଁ ତାଙ୍କ ପାଖରେ, ଲୋକ ଘରୁ ବାହାରିଲାକୁ ପେନ୍ ନାହିଁ ତାଙ୍କ ପାଖରେ, ସେ ଭୁଲି ଯାଉଛନ୍ତି। ଆଉ କୁକୁରକୁ ଇଞ୍ଜେକ୍ସନ୍ କ'ଣ ଦେବେ? ଖାଲି ସିନା ପଇସା ଅଛି, ମାରିକି ପଇସା ରଖିଛନ୍ତି, ତାଙ୍କ ପାଖରେ ବୁଦ୍ଧି ନାହିଁ ଆଜ୍ଞା। ବହୁତ ସୁଖରେ ବି ନାହିଁ, ବହୁତ ଲୋକ ମରିଯାଉଛନ୍ତି ଆଜ୍ଞା। ଆଜି ସେ ଯେଉଁ କେସ୍ଟା ହେଇକି ଏତେ ବାଟ ଯାଇଛି, ସେ କାଲି ଗୋଟେ ବାଇଟ୍ ଶୁଣିଲି, ଭାରି ଦୁଃଖ ଲାଗିଲା। ଅବସ୍ଥା ସାଂଘାତିକ। ତାର ମା କହୁଛି, କିନ୍ତୁ ଆପଣମାନେ ଆସିକି ଦେଖନ୍ତୁ, ଅବସ୍ଥା ସାଂଘାତିକ। ଅବଶ୍ୟ ମୁଁ ଯିବାର ବି ଥିଲା, ମୁଁ ବହୁତ ଟିକେ ବ୍ୟସ୍ତତା ଭିତରେ କେଉଁଠି ସୁଟିଂ କେଉଁଠି ଇଏରେ ରହୁଛି ବୋଲି, ନହେଲେ ଭଳିଆ ଯାହାକୁ ଯିବାର ଆକ୍ଚୁଆଲ୍ ଥିଲା। ଆପଣ ପଇସା ଦିଅନ୍ତୁ ନ ଦିଅନ୍ତୁ, ଆମ ପାଖରେ ସେତେ ପଇସା ନଥାଇପାରେ, କିନ୍ତୁ ଲୋକ ଯାଇକି ତାକୁ ସାହାଯ୍ୟ କରିବା କଥା। ଏବଂ ଯେଉଁ ମେଡ଼ିକାଲରେ ବି ସେ ଅଛି, ମୁଁ ତାଙ୍କୁ ଏଇଠି ଥାଇକି ନମସ୍କାର କରୁଛି, ଆପଣମାନେ ପିଲାଟିକୁ ବଞ୍ଚେଇ ଦିଅନ୍ତୁ ଏବଂ ଭଲ ଭାବରେ ତାର ଯାହା ଟ୍ରିଟମେଣ୍ଟ ଦରକାର ତାକୁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଇଏ କରନ୍ତୁ, କୁହନ୍ତୁ ସେ ଦେବ। ଗଭର୍ଣ୍ଣମେଣ୍ଟ ଦରକାର ପଡ଼ିଲେ ସେ ଯେଉଁ ଲୋକଟି ରଖିଥିଲା ତାକୁ ଆଦାୟ କରାଯାଉ।